ହେଲା, କାହିଁକି ହେଲା ମିଶନ ଫେଲ୍? ଆମେ କୋଉ ମିଶନ କଥା କହୁଛୁ ନା, ଯେତେବେଳେ ଉତ୍କ୍ଷେପଣ ସଫଳ କିନ୍ତୁ ମିଶନ ହୋଇଗଲା ଫେଲ୍, ଯାହାକୁ ନେଇ ପୁରା ଚର୍ଚ୍ଚା ହେଉଛି। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ଯେତେବେଳେ ଲକ୍ଷ୍ୟଚ୍ୟୁତ ହେଉଛି, ଅନ୍ୱେଷା ମିଶନ ଯେତେବେଳେ ଫେଲ୍ ହେଉଛି, କୋଉଠି ରହିଲା ତ୍ରୁଟି, କାହିଁକି ମିଶନ ଫେଲ୍ ହେଲା, ମିଶନ ଫେଲ୍ ହେବା ପଛରେ କ'ଣ ରହିଛି କାରଣ, ଏ ସବୁକୁ ନେଇ ବର୍ତ୍ତମାନ ବୈଜ୍ଞାନିକମାନେ ବର୍ତ୍ତମାନ ତର୍ଜମା କରୁଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ପରେ ଦିଗ ହରାଇଲା ଅନ୍ୱେଷା ଏବଂ ଆପଣ ଜାଣନ୍ତି ପିଏସ୍ଏଲ୍ଭି ରକେଟରେ ତ୍ରୁଟି, ଷ୍ଟାର୍ଟ ହେଲାନି ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍, କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ହୋଇପାରିଲାନି, ବିଚ୍ଛିନ୍ନ ହୋଇଗଲା। 505 କିଲୋମିଟର ଯିବାର ଥିଲା, କିନ୍ତୁ ଆପଣ ଦେଖନ୍ତୁ 350 କିଲୋମିଟର ପାଖାପାଖି ଗଲା। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯେଉଁ ମିଶନକୁ ନେଇକି ଯେଉଁ ବଡ଼ ଷ୍ଟ୍ରାଟେଜି କରିଥିଲେ, ବ୍ଲୁ ପ୍ରିଣ୍ଟ କରିଥିଲେ ଏବଂ ହଠାତ୍ ଯେତେବେଳେ 505 କିଲୋମିଟର ଯିବାର ଥିଲା କିନ୍ତୁ 350 କିଲୋମିଟର ପାଖାପାଖି ଗଲା, କାହିଁକି ମିଶନ ଫେଲ୍ ହେଲା ତାର ତନାଘନା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଅନ୍ୱେଷାର ଡାଟାକୁ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଇସ୍ରୋ। ତେବେ ତୃତୀୟ ପର୍ଯ୍ୟାୟ ପରେ କାହିଁକି ଏଭଳି ତ୍ରୁଟି ବା ଏଭଳି ସମସ୍ୟା ଦେଖାଦେଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କୋଶ୍ଚିନ୍ ଉଠୁଛି। ଶ୍ରୀହରିକୋଟାରୁ ହୋଇଥିଲା ଉତ୍କ୍ଷେପଣ, ଡିଆରଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ୱେଷା, PSLV C-62 ରକେଟକୁ ମହାକାଶକୁ ଯାଇଥିଲା ଅନ୍ୱେଷା। ଅନ୍ୱେଷା ସହିତ ଆପଣ ଜାଣନ୍ତି 15ଟି ଅନ୍ୟ ସାଟେଲାଇଟ୍ ମଧ୍ୟ ପଠାଯାଇଥିଲା। ଏସବୁ ସାଟେଲାଇଟ୍ ମଧ୍ୟରେ ରହିଥିଲା CGUSAT-1। Bhubaneswar CV Raman global university ଦ୍ୱାରା ନିର୍ମିତ ହୋଇଥିଲା ଏହା। ପ୍ରତିରକ୍ଷା ସହିତ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ଏହା ସହାୟକ ହୋଇଥାନ୍ତା। କିନ୍ତୁ ଯେତେବେଳେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି, ଏଭଳି ଗୁରୁତର ସମସ୍ୟା ସାମ୍ନାକୁ ଆସିଛି ଏବଂ ହଠାତ୍ କାହିଁକି ମିଶନ ଫେଲ୍ ହେଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। କୋଉଠି ଭୁଲ ରହିଲା, କାହିଁକି ମିଶନ ଫେଲ୍ ହେଲା, ବର୍ଷ ଆରମ୍ଭରୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ସତ୍ୟ ନ୍ୟୁଜ୍ ରୁମ୍ରୁ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସତ୍ୟ, ସୀମାରେ ଶତ୍ରୁର ଗତିବିଧି ଉପରେ ଟିକନିକ ନଜର ରଖିବାକୁ ବଡ଼ ମିଶନ ଆରମ୍ଭ କରିଥିଲା ଇସ୍ରୋ, କିନ୍ତୁ ବର୍ଷ ଆରମ୍ଭରୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ କି? ଇଏ ପ୍ରକୃତରେ କାହିଁକି କୋଉ ତ୍ରୁଟିରୁ ମିଶନ ଫେଲ୍ ହେଲା ବୋଲି କୁହାଯାଉଛି, କୋଉଠି ତ୍ରୁଟି ରହିଲା ତାର ବିଶ୍ଳେଷଣ ତ ଆରମ୍ଭ ହୋଇଛି, କିନ୍ତୁ ଇଏ ବର୍ଷ ଆରମ୍ଭରୁ ଇଏ ଇସ୍ରୋ ମିଶନ ଫେଲ୍ ମାରିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ମହାକାଶରେ କାହିଁକି ଦିଗ ହରାଇଲା ପିଏସ୍ଏଲ୍ଭି ରକେଟ?
ହଁ, ଦେଖନ୍ତୁ, ଗୋଟେ ଝଟକା ତ କୁହାଯାଇପାରିବ, କିନ୍ତୁ ଯେଉଁ ରହିଛି, ଯେଉଁ ଆପଣ କହିଲେ ଯେଉଁ ସୀମା ଉପରେ ନଜର ରଖିଥାନ୍ତା, ଯେଉଁ ସାଟେଲାଇଟ୍ EOS-N1 ଯେଉଁ ଥିଲା ସେ ନଜର ରଖିଥାନ୍ତା, ଇଏ ଗୋଟେ ଯେଉଁ ସାଟେଲାଇଟ୍ର ଶୃଙ୍ଖଳା ଥିଲା 7ଟି ସାଟେଲାଇଟ୍ରୁ ଇଏ ଗୋଟେ ତାର ଅନ୍ୟତମ, ଆଉ ବାକି ଅନ୍ୟ ସାଟେଲାଇଟ୍ ଗୁଡ଼ାକ କାର୍ଯ୍ୟକ୍ଷମ ଅଛି। କିନ୍ତୁ ଯେଉଁ କାହିଁକି ଫେଲୁଅର୍ ମାରିଲା ଆପଣ ଯେଉଁ କଥା କହୁଛନ୍ତି, ଇଏ ଦେଖନ୍ତୁ 2025ରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା, ଯେତେବେଳେ PSLV 61 ଯେତେବେଳେ ଉଡ଼ାଣ ଭରିଥିଲା ମେ ମାସରେ, ସେଇ ସମାନ ତ୍ରୁଟି ଦେଖାଯାଇଥିଲା। ଚତୁର୍ଥ ପର୍ଯ୍ୟାୟ ଯେଉଁ ଇଞ୍ଜିନ୍ ରହିଛି ତାର ଇଗ୍ନାଇସନ୍ ଯେଉଁ ବା ସେଇଟା ଷ୍ଟାର୍ଟ ହୋଇନଥିଲା, ଯେଉଁଥିପାଇଁ କି PSLV 61 failure ମାରିଥିଲା। ଆଜି ମଧ୍ୟ ସମାନ ଘଟଣା ଘଟିଛି, ସମାନ PSLV 62। ଏଇଟା ସ୍ୟାଟେଲାଇଟ୍ର କୌଣସି ତ୍ରୁଟି ନାହିଁ, ଏଠି ଯେଉଁ ରହିଛି ଇଞ୍ଜିନ୍, ଯେଉଁ ରହିଛି ଯେଉଁ ଯାନ, ଯେଉଁ ରକେଟ୍ ସ୍ୟାଟେଲାଇଟ୍କୁ ନେଇକି ଯାଉଥିଲା EOS-N1 ସ୍ୟାଟେଲାଇଟ୍କୁ, ତା ସହିତ ବାକି ଯେଉଁ 15ଟି ସ୍ୟାଟେଲାଇଟ୍ ରହିଛି, ଛୋଟ ଛୋଟ ସ୍ୟାଟେଲାଇଟ୍ ରହିଛି, ସମୁଦାୟ 16ଟି ସ୍ୟାଟେଲାଇଟ୍ ନେଇକି ଯିବାର ଥିଲା। ଯେଉଁ ନିର୍ଦ୍ଧାରିତ କକ୍ଷପଥ ରହିଛି, ଆମେ ଦେଖିବା ଯେ ଇଏ ଦେଖନ୍ତୁ, ଇଏ ସେଇ ପର୍ଯ୍ୟାୟ ଯେଉଁ ତୃତୀୟ ପର୍ଯ୍ୟାୟ ରହିଛି, ଯେତେବେଳେ କି ଫାୟାର ଯେତେବେଳେ ଯାଉଥିଲା ସ୍ୟାଟେଲାଇଟ୍ଟି ନେଇକି ଯାଉଥିଲା, ଯେଉଁ PSLV ରକେଟ୍ଟି ଯାଉଥିଲା, ଇଏ ଦେଖନ୍ତୁ, ଇଏ ତୃତୀୟ ପର୍ଯ୍ୟାୟ ପରେ ଦେଖନ୍ତୁ ଇଞ୍ଜିନ୍ଟି ବନ୍ଦ ହେଇଯାଉଛି। ମୁଁ ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇଠି ଟିକେ ପୂର୍ବରୁ ଇଞ୍ଜିନ୍ଟା ଜଳୁଛି, ତୃତୀୟ ପର୍ଯ୍ୟାୟଟା ଜଳୁଛି। ତୃତୀୟ ପର୍ଯ୍ୟାୟ ତାର ଯେଉଁ PSLVରେ ଚାରିଟି ଫେଜ୍ ରହିଛି, ଚାରିଟି ଇଞ୍ଜିନ୍ ରହିଛି, ଦୁଇଟି ତରଳ ଇଞ୍ଜିନ୍, ଦୁଇଟି କଠିନ ଇଞ୍ଜିନ୍ ବ୍ୟବହାର କରାଯାଉଛି। ତୃତୀୟ ପର୍ଯ୍ୟାୟ ଯେଉଁ ଇଞ୍ଜିନ୍ ରହିଛି, ଇଏ ଦେଖନ୍ତୁ ଏଇଠି ଆପଣ ଏଇଠି ଦେଖିପାରିବେ, ଇଏ ଏଇଠି ଦେଖନ୍ତୁ ଇଏ ଜଳୁଛି, ଦେଖନ୍ତୁ ତୃତୀୟ ପର୍ଯ୍ୟାୟ ଜଳୁଛି, ତାପରେ ହଠାତ୍ ଏଇଟା ବନ୍ଦ ହେଇଯାଉଛି। ଏଇ ବନ୍ଦ ହେଲା ପରେ ଏଇଠୁ ଚତୁର୍ଥ ପର୍ଯ୍ୟାୟ ଷ୍ଟାର୍ଟ ହେବାର ଥିଲା। ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ଇଞ୍ଜିନ୍ ରହିଛି, ଇଏ ଷ୍ଟାର୍ଟ ହେବାର ଥିଲା। ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟ ଷ୍ଟାର୍ଟ ହେବାର ଥିଲା, ଯେଉଁ ଚତୁର୍ଥ ପର୍ଯ୍ୟାୟ କି ସ୍ୟାଟେଲାଇଟ୍କୁ ନେଇକି ଯାଇଥାନ୍ତା। ଏଇ ଯେଉଁ ରହିଛି ତାର ଯେଉଁ ନିର୍ଦ୍ଧାରିତ କକ୍ଷପଥ ରହିଛି ପାଖାପାଖି ପୃଥିବୀଠୁ 505 କିଲୋମିଟର ଯେଉଁ ସୌର ଅନୁବନ୍ଧିତ କକ୍ଷପଥ ରହିଛି, ସେଇ କକ୍ଷପଥରେ 16ଟି ଯାକ ସ୍ୟାଟେଲାଇଟ୍କୁ ଛାଡ଼ିଥାନ୍ତା। କିନ୍ତୁ ତା ପୂର୍ବରୁ ଏଇ ଜାଗାରେ ବନ୍ଦ ହେଇଯାଉଛି। ଯେଉଁ ଥାର୍ଡ଼ ଫେଜ୍ର ଯେଉଁ ବୁଷ୍ଟର ରହିଛି ବା ଥାର୍ଡ଼ ଫେଜ୍ର ଯେଉଁ ଇଞ୍ଜିନ୍ ରହିଛି PSLVର, ସେ ବନ୍ଦ ହେଇଯାଉଛି। ସେତେବେଳେ ଆପଣ ଦେଖିବେ ଯେଉଁ ଅଲ୍ଟିଚ୍ୟୁଡ୍ ରହିଛି, ଯେଉଁ ଉଚ୍ଚତା ରହିଛି, ଯେଉଁ ଦୂରତା ରହିଛି, ସେ ଦେଖନ୍ତୁ 355.5 କିଲୋମିଟର ରହିଛି, ଯେଉଁ ଜାଗାରେ ବନ୍ଦ ହେଇଯାଉଛି। ଏହାପରେ କ'ଣ ହେଉଛି, ଯେଉଁ ଆଗକୁ ଯିବାର ଥିଲା, ତାର ଯେଉଁ କକ୍ଷପଥ, ନିର୍ଦ୍ଧାରିତ କକ୍ଷପଥ ଥିଲା।
ସତ୍ୟ, ଆପଣ ଟିକେ ଅଟକେଇବାକୁ ଚାହିଁବେ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍, କୁହାଯାଉଛି ଯାନ୍ତ୍ରିକ ତ୍ରୁଟି ନେଇ ଇସ୍ରୋ ପକ୍ଷରୁ ଯାହା କୁହାଯାଇଛି। ଲଞ୍ଚିଂର ତୃତୀୟ ଚରଣରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି, ଆର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଗୋଟେ ରକେଟ ଯେତେବେଳେ ଲଞ୍ଚ କରାଯାଇଥାଏ, ସେତେବେଳେ କୌଣସି ଗୋଟେ ଛୋଟ କମ୍ପୋନେଣ୍ଟରେ ଯଦି ତ୍ରୁଟି ଦେଖାଯାଏ, ତାହେଲେ ସମ୍ପୂର୍ଣ୍ଣ ରକେଟଟି ବି ମଧ୍ୟ ଅକାମୀ ହୋଇଯାଇପାରେ। ଆଉ ଗୋଟେ ରକେଟରେ ଆମର ହଜାର ହଜାର ସଂଖ୍ୟକ ଯନ୍ତ୍ରାଂଶ ରହିଛି, ତା ମାନେ କମ୍ପ୍ୟୁଟର ସଫ୍ଟୱେର ହେଇପାରେ, ହାର୍ଡୱେର ହେଇପାରେ, କମ୍ୟୁନିକେସନ ଡିଭାଇସ୍ ହେଇପାରେ ବା ସେନ୍ସର ବି ହେଇପାରେ। ତେଣୁ ଏଇ ଯୋଉ ରକେଟରେ କାହିଁକି ତ୍ରୁଟି ଦେଖାଗଲା, ତା ବିଷୟରେ ତ ଡାଟା ତର୍ଜମା କଲା ପରେ ହିଁ ସବିଶେଷ ତଥ୍ୟ ଆସିପାରିବ, ଯାହାର ସୂଚନା ଆମର ଇସ୍ରୋ ଚେୟାରମ୍ୟାନ ମଧ୍ୟ ଦେଇଛନ୍ତି। କିନ୍ତୁ ଠିକ୍ ସିମିଲାର ସେଇଭଳିଆ ଗୋଟିଏ ଫେଲିଓର ଗତ ବର୍ଷ ହେଇଥିଲା, ଯେତେବେଳେ କି ସେ ଲଞ୍ଚିଂ କରିବାରେ ରକେଟଟି ତୃତୀୟ ଷ୍ଟେଜ ପରେ ଫେଲିଓର ହେଇଥିଲା। ତେଣୁ ସମାନ ପରିମାଣର ଫେଲିଓର ବା ସମାନ ଆକାରର ଫେଲିଓର ଦୁଇଥର ହେବାଟା ବୋଧହୁଏ ଠିକ୍ ନୁହେଁ, କାରଣ ତାର ତର୍ଜମା କରିବା ନିହାତି ଆବଶ୍ୟକ ଥିଲା। ଆଉ ସେଇ ତର୍ଜମା କରି ତାକୁ ଠିକ୍ କରାଯାଇଥିଲା ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ରକେଟ ଲଞ୍ଚିଂରେ ତ ଫେଲିଓର ବେଳେବେଳେ ହୁଏ, କିନ୍ତୁ ଲଗାତାର ଭାବରେ ଏକା ଭଳିଆ ଫେଲିଓର ଦୁଇଥର ହବାଟା ଜମା ସ୍ୱାଗତ ଯୋଗ୍ୟ ନୁହେଁ। ତା ଉପରେ ନିଶ୍ଚିତ ଭାବରେ।
ଡକ୍ଟର ପଟ୍ଟନାୟକ, ଇଏ ଗୋଟେ ବଡ଼ ଝଟକା କି, ଯୋଉଠି ପ୍ରାୟ 350 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହେଲା ରକେଟ୍? ଆପଣ ଦେଖନ୍ତୁ, ଲଗାତାର ଦୁଇଟି ପିଏସ୍ଏଲ୍ଭି ମିଶନ ବିଫଳ ହେଲାଣି। ଗତବର୍ଷ ମେ ମାସରେ ମଧ୍ୟ ପିଏସ୍ଏଲ୍ଭି C-61 ବିଫଳ ହୋଇଥିଲା। EOS-09 satellite କକ୍ଷପଥରେ ଅବସ୍ଥାପିତ ହୋଇପାରିନଥିଲା। କ୍ରମାଗତ ଦୁଇଟି ଯୋଉ ଆର୍ଥ ଅବଜରଭେସନ ସାଟେଲାଇଟ୍ ଅଭିଯାନରେ ଇସ୍ରୋକୁ ଇଏ ଗୋଟେ ବଡ଼ ବିଫଳତା ବୋଲି କୁହାଯିବ କି?
ଦେଖନ୍ତୁ, ପିଏସ୍ଏଲ୍ଭିର ଆପଣ ଯଦି ତାର ହିଷ୍ଟ୍ରିକୁ ଦେଖିବେ, ଏଇଟା ଥିଲା ତାର 64ତମ ଉଡ଼ାଣ। ଆଉ ଆଗରୁ ମାତ୍ର ସମୁଦାୟ ମିଶେଇ ଦେଲେ ଆଜିକୁ ମିଶେଇ ତିନିଥର ବିଫଳତା ହେଇଛି, ମାନେ ସକ୍ସେସ୍ ରେଟ୍ ପାଖାପାଖି 94% ବୋଲି ଆମେ କହିପାରିବା। ତେଣୁ ସକ୍ସେସ୍ ରେଟ୍ ଯଥେଷ୍ଟ ଅଧିକା ପିଏସ୍ଏଲ୍ଭିର, ସେଥିପାଇଁକା ଅନ୍ୟ ଦେଶମାନେ ଆମ ଉପରେ ନିର୍ଭର କରୁଛନ୍ତି। ଏଇଟା ଝଟକା ତ ନିଶ୍ଚୟ, କାହିଁକିନା ଯେକୌଣସି ଗୋଟେ ବିଫଳତା ଆସିବାଟା ଏତେ ସକ୍ସେସ୍ ଥାଇକିରି ବା ଏତେ ପରୀକ୍ଷଣ ପରେ ଯଦି ହଉଛି, ତାହେଲେ ଚିନ୍ତା କରିବାର ବିଷୟ ରହିଛି। କିନ୍ତୁ ତାକୁ ନିଶ୍ଚିନ୍ତ ଭାବରେ ଇସ୍ରୋର ବୈଜ୍ଞାନିକମାନେ ଆଗାମୀ ଦିନରେ ସୁଧାରି ନେବେ ଆଉ ଭବିଷ୍ୟତରେ ଯେମିତି ଏଇ ସମାନ
ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ଘଟେ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଡକ୍ଟର ପଟ୍ଟନାୟକ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ସତ୍ୟ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ସତ୍ୟ, ପିଏସ୍ଏଲ୍ଭିକୁ କୁହାଯାଏ ଇସ୍ରୋର ୱାର୍କ ହର୍ସ ବା ଭରସାଯୋଗ୍ୟ ରକେଟ୍। ପିଏସ୍ଏଲ୍ଭିର ସଫଳତା ହାର ଆମେ ଦେଖିବା 95%। ଏହା ସତ୍ତ୍ୱେ କାହିଁକି କ୍ରମାଗତ ଦୁଇଥର ଏଭଳି ତ୍ରୁଟି ଦେଖାଦେଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଲାଣି? କାହିଁକିନା ଯାନ୍ତ୍ରିକ କିମ୍ବା ବୈଷୟିକ ତ୍ରୁଟି ନା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସତ୍ୟ।
ଦେଖନ୍ତୁ ସ୍ୱାଗତିକା, ଯନ୍ତ୍ରର କେତେବେଳେ କ'ଣ ତ୍ରୁଟି ଦେଖାଯିବ, ଯାହା ସାର୍ କହୁଥିଲେ ଯେ ସେଇଟା କହିବା ମୁସ୍କିଲ, କାରଣ ଯନ୍ତ୍ର କିଛି ବି ସମୟରେ କୌଣସି ସମୟରେ ବି ତ୍ରୁଟି ଦେଖାଇପାରେ। କିନ୍ତୁ ସାର୍ ଯେଉଁ କଥା କହୁଥିଲେ କ୍ରମାଗତ ତ୍ରୁଟି, ଯେଉଁ କ୍ରମାଗତ ଦ୍ୱିତୀୟ ଥର ହେଲା, ମେ ମାସରେ ହେଇଥିଲା, ପୁଣି ବର୍ଷ ଆରମ୍ଭରୁ ଇଏ ଆମର ଯେଉଁ ନେକ୍ସଟ ମିଶନ ରହିଛି ତାକୁ ନିଶ୍ଚିତ ଭାବରେ ଆଫେକ୍ଟ ପକାଇବ। କାରଣ ଆପଣ ଟଙ୍କା ତ ଗଲା ଗଲା, ଯାହା ହଜାର ହଜାର ଟଙ୍କା ଖର୍ଚ୍ଚ ହେଲା ସେ ଗଲା, କିନ୍ତୁ ଗୋଟେ ଯନ୍ତ୍ର ତିଆରି କରିବା ପାଇଁ ବା ସାଟେଲାଇଟ୍ ତିଆରି କରିବା ପାଇଁ ବା ଗୋଟେ ଯେଉଁ ରହିଛି ଲଞ୍ଚ ଭେହିକିଲ୍ ପ୍ରସ୍ତୁତ କରିବା ପାଇଁ ଯେଉଁ ସମୟ, ସେ ସମୟ ଦରକାର, ସେ ସମୟ ପାଖାପାଖି 6 ମାସ ବର୍ଷେ ସମୟ ଲାଗିବ। ତେଣୁ ଆମର ଯେଉଁ ନେକ୍ସଟ ମିଶନ, ନେକ୍ସଟ ଟାର୍ଗେଟ୍ ରହିଛି, ସିଏ ଘୁଞ୍ଚି ଘୁଞ୍ଚି ଯିବ। ଆଉ ଆପଣ ଯେଉଁ କହୁଥିଲେ ଡାର୍କ ହର୍ସ କଥା କହୁଥିଲେ ବା ୱାର୍କ ହର୍ସ କଥା କହୁଥିଲେ, ପିଏସ୍ଏଲ୍ଭି କଥା କହୁଥିଲେ, ଦେଖନ୍ତୁ ପିଏସ୍ଏଲ୍ଭିର ଯାହା ସାର୍ କହୁଥିଲେ ତା ସଫଳତା ହାର ପ୍ରାୟ 95%ରୁ ଅଧିକା। କାରଣ ଯେତେ ବି ଆଜି ପର୍ଯ୍ୟନ୍ତ ଯେତେ ଥର ଉଡ଼ାଣ ଭରିଛି ତା ମଧ୍ୟରୁ ମାତ୍ର 5 ଥର ଫେଲିଓର ହେଇଛି ପିଏସ୍ଏଲ୍ଭି ରକେଟ୍। ଆଉ ଇଏ ଆଦିତ୍ୟ L1 କଥା କୁହନ୍ତୁ ବା ଚନ୍ଦ୍ରାୟନ 1 କଥା କୁହନ୍ତୁ, ଇଏ କକ୍ଷପଥକୁ ନେଇକି ଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେଉଁ 16ଟି ସ୍ୟାଟେଲାଇଟ୍ ରହିଛି, ଇଏ 16ଟି ସ୍ୟାଟେଲାଇଟ୍ର ଅବସ୍ଥା କ'ଣ ହେବ ବା ତାର କ'ଣ ହେବ? କାରଣ ୟା ସହିତ ଯଦି ଯୋଗାଯୋଗ ସମ୍ଭବ ନ ହୁଏ, ତାହେଲେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ଯେଉଁ ଏଆଇ ଭିଡ଼ିଓ ଗୋଟେ ଜେନେରେଟ୍ କରାହେଇଛି, ଇଏ ଧୀରେ ଧୀରେ ତଳକୁ ଖସିବ ବା ଯେଉଁ ବାୟୁମଣ୍ଡଳ ରହିଛି ପୃଥିବୀର ବାୟୁମଣ୍ଡଳ ଭିତରେ ରିଏଣ୍ଟ୍ରି କରିବ। ରିଏଣ୍ଟ୍ରି କରିବା ଦ୍ୱାରା କ'ଣ ହେବ କି ଏ ସ୍ୟାଟେଲାଇଟ୍ ଗୁଡ଼ିକ ଜଳିଯିବ, ମାନେ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଇଏ ଜଳିଯିବ। ଆଉ ୟାକୁ ଟାର୍ଗେଟ୍ ରଖାଯାଇଛି, ଯେଉଁ ଯାହା ବି ବଳକା ଅଂଶ ରହିବ ତାକୁ ପ୍ରଶାନ୍ତ ମହାସାଗରରେ ଖସିବା ପାଇଁ ଇସ୍ରୋ ପକ୍ଷରୁ ଟାର୍ଗେଟ୍ ରଖାଯାଇଛି। କାରଣ ଇଏ ଯଦି ବାୟୁମଣ୍ଡଳ ଯେଉଁ ମହାକାଶରେ ଘୁରି ବୁଲେ ତ ଅନ୍ୟ ଯେଉଁ ସ୍ୟାଟେଲାଇଟ୍ ରହିଛି ସେ ସାଟେଲାଇଟ୍ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ତା ସହିତ ଧକ୍କା ହେବାର ଆଶଙ୍କା ରହିଛି ବା ସେ ସାଟେଲାଇଟ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ତାକୁ ସୁରକ୍ଷିତ ଭାବରେ ତଳକୁ ଖସାଇବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଇସ୍ରୋ ପାଇଁ।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଇସ୍ରୋ ପାଇଁ କି। ଧନ୍ୟବାଦ ସତ, ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଡକ୍ଟର ପଟ୍ଟନାୟକ। ବଡ଼ କଥା ହେଉଛି କି ଡିଆରଡିଓର EOS N1 ବା ଅନ୍ୱେଷା 16ଟି ଉପଗ୍ରହ ବହନ କରି ଗୋଟେ ମିଶନ ଥିଲା, ଯେଉଁ 505 କିଲୋମିଟର ସୂର୍ଯ୍ୟ ସମକାଳୀନ କକ୍ଷପଥ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏ ମିଶନ ସହିତ ସିଙ୍କ୍ରୋନସ୍ ଅର୍ବିଟ୍ ବା ଏସ୍ଏସ୍ଓରେ ଉପଗ୍ରହ ଗୁଡ଼ିକୁ ମୁତୟନ କରାଯିବାର ଥିଲା। ଏ 16ଟି ଉପଗ୍ରହର ସ୍ଥିତି କ'ଣ ହେବ? ଇଏ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରାଯିବ କି? କାହିଁକି ନା ଉପଗ୍ରହ କେବଳ ଜଳବାୟୁ ସ୍ଥିତି ଉପରେ ନଜର ରଖିନଥାନ୍ତା, ବରଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର କ୍ଷମତାକୁ ଆହୁରି ମଜବୁତ କରିଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଆସିଛି, ଆମର ଉପଗ୍ରହ ଗୁଡ଼ିକ ମୁଖ୍ୟ ରକେଟରୁ ଅଲଗା ହୋଇନାହାନ୍ତି, କାରଣ ଫୋର୍ଥ ଷ୍ଟେଜ ଯେତେବେଳେ ସରିଥାନ୍ତା ତାପରେ ଗୋଟିଏ ପରେ ଗୋଟିଏ ଉପଗ୍ରହକୁ ବାହାରକୁ ଆସିବାକୁ ଦିଆଯାଇଥାନ୍ତା ବା ନିର୍ଦ୍ଧାରିତ କକ୍ଷପଥ ରଖାଯାଇଥାନ୍ତା। ତେଣୁ ସେମାନେ ଗୋଟେ କ୍ୟାପସୁଲ ଭିତରେ ବା ଗୋଟେ ଉପର ଭାଗ ଭିତରେ, ଯୋଉଟାକି ଆମେ ପେଲୋଡ କହୁଛୁ, ତା ଭିତରେ ସବୁତକ ଉପଗ୍ରହ ଏବେ ଏକାଠି ଭାବରେ ରହିଛନ୍ତି। ଯାହା ସତ୍ୟବାବୁ କହୁଥିଲେ, ସେଇଟା ବର୍ତ୍ତମାନ ପ୍ରାୟ 350 କିଲୋମିଟର ଉଚ୍ଚାରେ ପୃଥିବୀ ଚାରିପଟେ ବୁଲିବାକୁ ଆରମ୍ଭ କରିବ। ସେ ଦ୍ରୁତ ଗତିରେ ବୁଲିବ ଏବଂ ଧୀରେ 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 ତଳକୁ ଖସିକିରି ସିଏ ବାୟୁମଣ୍ଡଳ ଭିତରେ ଯେତେବେଳେ ପଶିବ, 100 କିଲୋମିଟର ଉପରେ ଆସିଯିବ, ସିଏ ଜଳିବା ଆରମ୍ଭ କରିଯିବ, ଜଳିଯିବ। ଯଦି ଇସ୍ରୋର ସବୁ ରକେଟର ଗୋଟେ ନିୟମ ଥାଏ ଯେ ଏଇଭଳି ଅବସ୍ଥାରେ ଆମେ ତାକୁ ସେଫଲି ନେଇକି କେମିତି ଗୋଟେ ମହାସାଗରରେ ପକେଇବା, କୌଣସି ଜନବସତି ଅଞ୍ଚଳରେ ନ ପକେଇ। ଯଦି ତାର ସେଇ ବୁଷ୍ଟର ରକେଟ କାମ କରୁଥିବ ଏବଂ ଇସ୍ରୋ ପାଖରେ ତାର କଣ୍ଟ୍ରୋଲ ରହିଥିବ ବା ଯୋଗାଯୋଗ ହେଇପାରୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଇସ୍ରୋ ତାକୁ ଧୀରେ ଧୀରେ ଆଣିକିରି ନିର୍ଦ୍ଧାରିତ ଗୋଟିଏ ସମୁଦ୍ର ବା ଗୋଟେ ଜାଗାରେ ପକେଇବା ପାଇଁ ଚେଷ୍ଟା କରିବ ସମୁଦ୍ର ଭିତରେ। କିନ୍ତୁ ଏଇ ଯୋଉ ରକେଟ ଗୁଡ଼ିକ ଯଦି ଅନକଣ୍ଟ୍ରୋଲ ଭାବରେ ପଶିକି ବାୟୁମଣ୍ଡଳ ପଶିଯିବ, ତାହେଲେ ସେ ଜଳିକିରି ସେଟା ଖଣ୍ଡ।
ଆପଣ ବଢିଆ କଥା କହିଲେ। ବର୍ତ୍ତମାନ ଚ୍ୟାଲେଞ୍ଜିଂ ସ୍ଥିତି, ଯେଉଁ ମିଶନ ନେଇକି ବର୍ତ୍ତମାନ ଯାଇଥିଲା, ପାକିସ୍ତାନୀ ଆତଙ୍କବାଦୀ ଲୁଚିବାର ଉଦ୍ୟମ, ଏଲ୍ଏସିରେ ଚୀନର ଚାଲ ଗୁଡ଼ିକୁ କୌଣସି ମତେ ଫଳପ୍ରଦ ହୋଇନଥାନ୍ତା। ଆହୁରି ଅନେକ ମିଶନ ଥିଲା, କିନ୍ତୁ ମିଶନ ଗୋଟେ ଯେତେବେଳେ ଫେଲ୍ ହେଉଛି, ବୈଜ୍ଞାନିକମାନେ ୟାକୁ ଆଗାମୀ ଦିନରେ କେମିତି ଘଟଣା ନ ଘଟୁ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ।